ସରକାରଙ୍କ ନୁଆ କନ୍ୟା ସୁମଙ୍ଗଳା ଯୋଜନା, କେବଳ ଝିଅ ମାନଙ୍କ ପାଇଁ 15ରୁ 15 ହଜାର ଟଙ୍କା ମିଳିବ ଝିଅମାନଙ୍କୁ-ଦେଖନ୍ତୁ କେମିତି। ସରକାର ଗୋଟେ ପରେ ଗୋଟେ ନୂଆ ଯୋଜନା ସବୁ ଜାରି କରିବାରେ ଲାଗିଛି। କେତେବେଳେ କୃଷକମାନଙ୍କ ପାଇଁ ତ କେତେବେଳେ ଅନ୍ୟ କାହା ପାଇଁ। ତେବେ ଆଜି ଆମେ କଥା ହେବା ସରକାରଙ୍କ ନୂଆ ଏକ ଯୋଜନା, ଯାହା ଝିଅ ମାନଙ୍କ ପାଇଁ ଅଟେ। ଚାଲନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଯୋଗୀ ସରକାରଙ୍କ ତରଫରୁ ଏହି ବଜେଟରେ ଘୋଷିତ କନ୍ୟା ସୁମଙ୍ଗଳା ଯୋଜନାର ପ୍ରାରମ୍ଭ ଜାରି କରିଦିଆଯାଇଛି। କ୍ୟାବିନେଟ ବୈଠକରେ ଏହାର ମଞ୍ଜୁରୀ ମିଳିସାରିଛି। ଏହି ଯୋଜନା ଦ୍ୱାରା ଝିଅମାନଙ୍କୁ ଶିକ୍ଷା ଓ ଭଲ ଭବିଷ୍ୟ ପାଇଁ ଜନ୍ମରୁ ନେଇକରି ସ୍ନାତକ ଶିକ୍ଷା ଗ୍ରହଣ କରିବା ପର୍ଯ୍ୟନ୍ତ ଛଅଟି କିସ୍ତିରେ 15,000 ଟଙ୍କା ଆର୍ଥିକ ସହାୟତା ମିଳିବ ବୋଲି ଘୋଷଣା କରାଯାଇଛି। ଗୋଟେ ବର୍ଷର ଟୀକାକରଣ ପୂରା ହେଲେ ମିଳିବ 2000 ଟଙ୍କା। ପ୍ରଥମ ଶ୍ରେଣୀରେ ପ୍ରବେଶ ପରେ 2000 ଟଙ୍କା। ଷଷ୍ଠ ଶ୍ରେଣୀରେ ପ୍ରବେଶ ନେଲା ପରେ 2000 ଟଙ୍କା ଆର୍ଥିକ ସହାୟତା ମିଳିବ। ନବମ ଶ୍ରେଣୀରେ ପ୍ରବେଶ କରିବା ପରେ ଝିଅଙ୍କୁ 3000 ଟଙ୍କା ଆର୍ଥିକ ସହାୟତା ସରକାରଙ୍କ ତରଫରୁ ମିଳିବ। +2 ପାସ୍ କରିବା ପରେ ସ୍ନାତକ କିମ୍ବା 2 ବର୍ଷୀୟ ଅବଧି କୋର୍ସର ଦାଖଲ ହେବା ପରେ 5000 ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି ଦସ୍ତାବିଜ ରଖିବା ଜରୁରୀ। କନ୍ୟା ସୁମଙ୍ଗଳା ଯୋଜନା ଲାଭ ଉଠାଇବା କେବଳ ୟୁପିର ମୂଳ ନିବାସୀ ଝିଅମାନଙ୍କୁ ହିଁ ମିଳିବ। ଏହି ଯୋଜନାରେ ଆଧାର କାର୍ଡ ରହିବା ବହୁତ ଜରୁରୀ। ଆବେଦନକର୍ତ୍ତା ପାଖରେ ଝିଅର ଜନ୍ମ ପ୍ରମାଣପତ୍ର ଥିବା ଜରୁରୀ ଅଟେ। କନ୍ୟା ସୁମଙ୍ଗଳା ଯୋଜନା ପାଇଁ ସ୍କୁଲ ପ୍ରମାଣପତ୍ର ଦେବା ଅନିବାର୍ଯ୍ୟ ଅଟେ। ଏହି ଯୋଜନାର ପୂରା ସୂଚନା ପଞ୍ଚାୟତ କିମ୍ବା ବ୍ଲକ ଅଫିସରେ ମିଳିପାରିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍।